ଚାଲ ଶଳା ବରଯାତ୍ରୀ ମାଇକିନା, ମୋ ମୁଣ୍ଡ ଫଟେଇ ଦେଲୁ ନା। ଚାଲ ଚାଲ ଚାଲ, ଆଜି ଶଳା ତୋତେ ଡିଭୋର୍ସ ନେବି, ଛାଡ଼ପତ୍ର ନେବି, ଯାହା ବି ହେଇଯାଉ।
ହଁ, ଚାଲୁନ ଚାଲୁନ, ମୁଁ କି ତମକୁ ଡରିଛି? ଚାଲ, ଡିଭୋର୍ସ ଦେଇଦିଅ, ଛାଡ଼ପତ୍ର ନେଇଯାଅ। ମୋର ବି ଦରକାର ନାହିଁ ତମ ସହିତ ରହିବାର।
ହଁ, ଚାଲ ଚାଲ, ଆଜି ଯାହାହେଲେ ବି ଫାଇନାଲି ଫଇସଲା ହବ।
ହଁ, ମୁଁ ମୋ ଓକିଲକୁ ଦେଖା କରିକି ଆସୁଛି, ତମେ ଚାଲ।
ହଁ, ଯାଅ ଯାଅ, ଓକିଲକୁ ଦେଖା କରିକି ଆସ। ଯେତେ ଦେଖା କଲେ ମୋ ବାଳ କିଛି ତାଡ଼ି ପାରିବନି ଆଜି। ଆଜି ମୁଁ ଜିତିବି ମାନେ ଜିତିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୋ ସ୍ତ୍ରୀ ମୋତେ କେତେ ଟର୍ଚର କରୁଛି, ଆପଣ ଦେଖିପାରୁଥିବେ ମୋ ଅବସ୍ଥା। ଆଜି ମୁଁ ଆସିଛି କୋର୍ଟକୁ ନ୍ୟାୟ ମାଗିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ମୋତେ ନ୍ୟାୟ ମିଳୁଛି କି ନାହିଁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ। ହଁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କୋର୍ଟରେ କ'ଣ ହେଉଛି, ମୋତେ ଛାଡ଼ପତ୍ର ମିଳୁଛି କି ନାହିଁ, କୋର୍ଟ କ'ଣ ଆଦେଶ ଦେଉଛି, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମୋ ଅଦାଲତର କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉ।
ହୁଜୁର।
ହଁ, କି ହେଲା କହୁନ ଓକିଲ ବାବୁ।
ହୁଜୁର, ମୁଁ କହୁଥିଲି କି ଆଜି ମୋ ଅଦାଲତରେ ଗୋଟେ ଏମିତି କେସ୍ ଆସିଛି, ଯାହା ଆପଣ ତ ଆପଣ, ଯିଏ ବି ଶୁଣିବ ହସିବ, ହସି ହସି ଗଡ଼ିଯିବ।
ବା ଗୋ, ବହୁତ କାଟୁଛି ଗୋ, ଜଲ୍ଦି ବିଚାର କର ଗୋ, ମୁଁ ପଳେଇବି।
ତମେ କିଏ? ଏଠି କାହିଁ ଗଜଗଜ ହଉଛ? ତମେ ଯାଉନ ସେପଟେ ବାହାରେ ଯାଅ, ବାହାରେ କଥା ହବ।
ବୁଲୁଆ ବାବୁ, କାହିଁ ଏମିତି ଚିଲଉଛ? ହେଁ, ଜଜ୍ ସାହେବ ରାଗିଯିବେ ନା। ତ ଯାଉନ ବାହାରେ, ଯଦି କାଟୁଛି ବାହାରେ ବସିବ ଯାଅ। କୋର୍ଟକୁ କି ପାଇଁ ଆସିଲ?
ଠିକ୍ ଅଛି, ଠିକ୍ ଅଛି, ଆଉ ଚିଲେଇବିନି। କାଟୁଛି ବୋଲି ଟିକେ ଚିଡ଼ିଦେଲି। ଆଉ କେସ୍ଟା ଆରମ୍ଭ କର ଆଉ।
ତେବେ ଜଜ୍ ସାହେବ।
କୁହ କୁହ, କେସ୍ ବିଷୟରେ ବର୍ଣ୍ଣନା କରାଯାଉ।
ହଁ ଜଜ୍ ସାହେବ, ମୁଁ କହୁଥିଲି କି ଦେଖନ୍ତୁ, ଆଜି ଆମ ଗହଣରେ ଯେଉଁମାନେ ଦୁଇ ଜଣ ଅଛନ୍ତି, ଯାହାଙ୍କ କେସ୍ ଆମେ ଏଠି ଆଜି ଆଲୋଚନା କରିବୁ, ସିଏ ହେଲେ ମିଷ୍ଟର ବୁଲୁଆ ଆଉ ଆର ଯିଏ ଲେଡ଼ିସ୍ ଠିଆ ହେଇଛନ୍ତି ସିଏ ହେଉଛନ୍ତି ତାଙ୍କ ସ୍ତ୍ରୀ ମିସେସ୍ ଆସୁ।
ନମସ୍କାର ଜଜ୍ ସାହେବ। ଆଲୋ ଏଇ ଉଲାଖାଣ୍ଡି, ତୁ ବି ନମସ୍କାର କରୁନୁ ଜଜ୍ ସାହେବ? କେତେ ବଡ଼ ଜଜ୍ ସାହେବ, କଳା କୋଟ ପିନ୍ଧିକି ବସିଛନ୍ତି। ଉଲାଖାଣ୍ଡି, ଖାଲି ଦେଇକି ଚୁପକିରି ଖୁଣ୍ଟଟା ରକମ ଠିଆ ହେଇଛୁ। ଜଜ୍ ସାହେବକୁ ନମସ୍କାର କର।
ହଁ ଜଜ୍ ସାହେବ, ନମସ୍କାର।
ହଁ, ଆମର ହେଇଗଲା, ଜୁହାର କରିବାଟା ହେଇଗଲା। ଏବେ ଆଲୋଚନା କର, ବିଚାର କର।
ଆକ୍ଚୁଆଲି ଜଜ୍ ସାହେବ, ୟାଙ୍କର କଥାଟା ହେଉଛି ଏମାନେ ସ୍ୱାମୀ ସ୍ତ୍ରୀ।
ହଁ, ଆମେ ସବୁ ଜାଣିଲେ ଏମାନେ ସ୍ୱାମୀ ସ୍ତ୍ରୀ ବୋଲି। ଆପଣ ଓକିଲ ବାବୁ ବାରମ୍ବାର କହୁଛୁ ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ, ଆମେ କ'ଣ ତାଙ୍କୁ ମନା କରୁଛୁ ସ୍ୱାମୀ ସ୍ତ୍ରୀ ନୁହେଁ ବୋଲି? ଆପଣ ମେନ୍ ପଏଣ୍ଟଟା କୁହନ୍ତୁ।
ଆରେ ଜଜ୍ ସାହେବ, ଆପଣ ବି ନା ଖାଲି ତରତର ହେଉଛନ୍ତି, ଆପଣଙ୍କୁ ଝାଡ଼ା ଲାଗିଛି କି?
ଆରେ ଝାଡ଼ା କାହିଁ ଲାଗିବ ଯେ, ମୁଁ ହଗିକି ଆସିଛି।
ତାହେଲେ ଆପଣ ଚୁପଚାପ ବସନ୍ତୁ, ମୁଁ ଯାହା କହୁଛି ସେଇଟା ଶୁଣନ୍ତୁ, ତାପରେ ବିଚାର କରିବେ।
ଠିକ୍ ଅଛି, ଠିକ୍ ଅଛି ଓକିଲ ବାବୁ, ମୁଁ ଆପଣଙ୍କ କଥା ମାନି ଚୁପଚାପ ବସୁଛି, ଆପଣ କୁହନ୍ତୁ।
ତେବେ ମୁଁ କହୁଛି, ଏଇ ଯେଉଁ କେସ୍ଟା ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଛି, ସେ କେସ୍ଟା କିଏ ଦେଇଛି? ମାନେ କହିବା ଅର୍ଥ କିଏ କାହା ଉପରେ କେସ୍ କରିଛି?
ହଁ, ନିଶ୍ଚୟ ଏଇ ମ୍ୟାଡ଼ାମ୍ କେସ୍ କରିଥିବେ ତାଙ୍କ ସ୍ୱାମୀ ଉପରେ ଆଉ।
ନାଇଁ ଜଜ୍ ସାହେବ, ଆପଣ ଭୁଲ କହୁଛନ୍ତି। ମ୍ୟାଡ଼ାମ୍ କେସ୍ କରିନାହାନ୍ତି, ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ଉପରେ କେସ୍ କରିଛନ୍ତି।
ହେଁ, ମୁଁ ଏମିତି କେସ୍ କେବେ ଦେଖିନଥିଲି। ସବୁ ସ୍ତ୍ରୀମାନେ ସ୍ୱାମୀ ଉପରେ କେସ୍ କରନ୍ତି, କିନ୍ତୁ ସ୍ୱାମୀ କେବେ ସ୍ତ୍ରୀ ଉପରେ କେସ୍ କରିବା ମୁଁ କେବେ ଦେଖିନି। ଏ ତାହେଲେ କୁଳାଙ୍ଗାର ସ୍ୱାମୀଟା ହେଇଥିବ, ସ୍ତ୍ରୀ ନିଜ ସ୍ତ୍ରୀ ଉପରେ କେସ୍ କରୁଛି।
ନାଇଁ ଜଜ୍ ସାହେବ, ମୁଁ କୁଳାଙ୍ଗାର ସ୍ୱାମୀ ନୁହେଁ, ମୁଁ ଗୋଟେ ବହୁତ ଭଲ ସ୍ୱାମୀ।
ଯଦି ତୁମେ ଏତେ ଭଲ ସ୍ୱାମୀ, ତାହେଲେ ନିଜ ସ୍ତ୍ରୀକୁ ଭଲ ପାଇକି ବାହା ହେଲ, ପୁଣି ଏବେ କେମିତି ଛାଡ଼ିଦେବ କହୁଛ? ଡିଭୋର୍ସ କେମିତି ନେବ କହୁଛ?
ଓକିଲ ବାବୁ, ଟିକେ ରହିଯାଉ। ଆକ୍ଚୁଆଲି କଥାଟା କ'ଣ ଆମେ ଟିକେ ବୁଝି ନେବା। କାହିଁକି କେସ୍ଟା ଦିଆହେଲା? ବୁଲୁଆ ବାବୁ, କାହିଁକି କେସ୍ଟା ଦେଲ?
ଦେଖନ୍ତୁ ଜଜ୍ ସାହେବ, ମୋତେ ପଚାରନ୍ତୁନି, ମୋ ମାଇକିନାକୁ ପଚାରନ୍ତୁ। ଉଲାଖାଣ୍ଡି ମାଇକିନା ହିଁ କହିବ ମୁଁ ତାକୁ କି ପାଇଁ କେସ୍ଟା ଦେଲି।
ମୁଁ କ'ଣ କହିବି?
ଆରେ ମ୍ୟାଡ଼ାମ୍, ବୁଲୁଆ ବାବୁ ଯାହା କହୁଛନ୍ତି ସେଇଟା ବି ଆପଣ କରନ୍ତୁ। ଆପଣ କୁହନ୍ତୁ କ'ଣ ପାଇଁ ବୁଲୁଆ ବାବୁ ଆପଣଙ୍କୁ ରାଗିଲେ ଆଉ ଏବେ ଡିଭୋର୍ସ ମାଗିଲେ?
ମୋ ଫଟା କପାଳ, ଯେତେବେଳେ କପାଳ ଫାଟେ ସେତେବେଳେ କିଏ ମୋତେ ରଖେ।
ମୋ ବାଳ ଡାଇଲଗ୍ ମାରୁଛୁ। ଯଦି ଡାଇଲଗ୍ ମାରି ଆସେନି, ଗାଣ୍ଡି ମରିତେ ଡାଇଲଗ୍ ମାରୁଛୁ।
ଦେଖିଲେ ତ ଜଜ୍ ସାହେବ, କେମିତି ମୋତେ କହୁଛି ଏ ମର୍ଦ। ଦିନ ରାତି 24 ଘଣ୍ଟା ଝଗଡ଼ା କରି କରି ଯାଉଛି। ଆଉ କାହିଁକି କ'ଣ ପାଇଁ ଝଗଡ଼ା ହେଉଛି, ତାହେଲେ ଆମର ଆର ଭିଡ଼ିଓ ଗୁଡ଼ା ଆପଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ପାର୍ଟ ଭିଡ଼ିଓରେ ଦେଖନ୍ତୁ, ସେଇଠି ଜାଣିପାରିବେ କେମିତି ଝଗଡ଼ା ଲାଗୁଛି ମୋର ଏଇ ମର୍ଦ। ଆଚ୍ଛା ଜାଳରେ ମୁଁ ୟାକୁ ବାହା ହେଇଥିଲି, ଆଜି ମରେଇ ହେଉଛି।
ଆରେ ସେଇ କଥା କୁହ, ଝଗଡ଼ା କାହିଁକି ହେଉଛି?
ଆପଣ କେଡ଼େ ପାଗଳ ଲୋକଟା, ଆପଣଙ୍କ ଘରେ ଆପଣଙ୍କ ଝଗଡ଼ା ହେଉନଥିବ? ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କ ଝଗଡ଼ା ହେଉନଥିବ?
ହଁ, ଆମର ତ ଝଗଡ଼ା ହୁଏ।
ଆଉ ଯେ ତ ଆମର ବି ଝଗଡ଼ା ହେଉଛି ସେମିତି।
କିନ୍ତୁ ଆମ ଝଗଡ଼ାଟା କେବେ କୋର୍ଟକୁ ଆସିନି। ତମ ଝଗଡ଼ାଟା କୋର୍ଟକୁ ଆସିଗଲା, ତାମାନେ କିଛି ସିଭିୟର ଝଗଡ଼ା ହେଇଥିବ।
ନାଇଁ ତ, ସେମିତି କିଛି ସିଭିୟର ଝଗଡ଼ା ନାହିଁ, ହେଇନି ଆମ ଭିତରେ।
ବେଇ ଉଲାଖାଣ୍ଡି ମାଇକିନା, ବରଜାତି ମାଇକିନା, କହୁନୁ ସତ କଥା କିସ ହେଇଛି? ମିଛ କାହିଁ କହୁଛୁ? ଆମ ଭିତରେ ସେମିତି ଝଗଡ଼ା ହେଇନି। କଣ ଝଗଡ଼ା ହେଲା ବୋଲି କଣ ମୁଁ କେସ୍ କଲି ତୋ ନାମରେ? ନହେଲେ ମୁଁ ତୋତେ କେତେ ଭଲ ପାଉଥିଲି କହନା। ଜଜ୍ ସାହେବ, ଏ ଉଲାଖାଣ୍ଡି ମାଇକିନା ମିଛ କହୁଛି।
ତମେ ବହୁତ ସତ କହୁଛ ଆଉ।
ଆଉ ମୁଁ ସତ କହୁଛି, ମୋ ଅବସ୍ଥା ଦେଖିକି ଆପଣ ଜାଣିପାରୁଥିବେ ମୁଁ ସତ କହୁଛି।
ହଉ, ହେଲା ଯାହା ହେଲା, ଆମେ ଗୋଟେ ଥର ଟ୍ରାଏ କରିବୁ। ତମମାନଙ୍କୁ ବୁଝେଇ ବୁଝାକି ସାଙ୍ଗରେ ରୁହ, ହେଲା। ତମ ପିଲା ଛୁଆ କେତେଟା?
ପିଲା ଛୁଆ ଜଜ୍ ସାହେବ, ପିଲା ଛୁଆ ଆମର ଢେର ଗୁଡ଼ା ହେଲେଣି, 8ଟା ଖଣ୍ଡେ ହେଇଗଲେଣି, ଆଉ ଗୋଟେ ପ୍ରୋସେସିଂ ଦିଆହେଇଛି।
ଆବେ, 8ଟା ପିଲା ଛୁଆ ନା ବେ ତୋର?
ହଁ ଜଜ୍ ସାହେବ, 8ଟା, 3ଟା ଝିଅ, 5ଟା ପୁଅ।
ଆବେ, ତୁ ମୂର୍ଖଟା କିବେ? ତୋତେ ଜଣା ପଡୁନି କିବେ ବେ? ହାମ ଦୋ ହାମାରେ ଦୋ ଡାଇଲଗଟା ଶୁଣିନୁ କିବେ?
ତମେ ଭାରି ମାନେ ପ୍ରେମୀ ଅଛ। 8ଟା ଛୁଆ କରିସାରିଲଣି, ଆହୁରି ଗୋଟେ ପ୍ରୋସେସିଂ ଦେଇଛ।
ମତେ ଆଗେ ଗୋଟେ କଥା କୁହ, ତମେ ଏଇଠି ଅନ୍ୟାୟ କରିଛ, ତମକୁ ଏଇଠି ଦଣ୍ଡ ମିଳିବ। ତମେ 8ଟା ଛୁଆ କାହିଁକି କଲ?
ନାଇଁ ଜଜ୍ ସାହେବ, ମୁଁ କିଛି ବି ଅନ୍ୟାୟ କରିନି।
ତେବେ କୁହ, କାହିଁକି 8ଟା ଛୁଆ କଲ? 8ଟା ଛୁଆ କରିବାଟା ଅନ୍ୟାୟ ଗୋଟେ।
ନା ପରା କହିଲି, ମୁଁ କିଛି ଅନ୍ୟାୟ କରିନି। ମୋ ଶାଶୁ ଶ୍ୱଶୁର ମୋତେ କହିଲେ ମୋ ଝିଅ ପେଟ କେବେ ଖାଲି ରଖିବୁନି, ସେଥିପାଇଁ ମୁଁ ପେଟ ଖାଲି ରଖୁନି। ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ଜବାବ ଦେଇଥିଲି, ପ୍ରତିଜ୍ଞା କରିଥିଲି ତାଙ୍କ ଝିଅ ପେଟ କେବେ ଖାଲି ରଖିବିନି। ତେଣୁ ମୁଁ ସେ ପ୍ରତିଜ୍ଞା ଆଜି ନିଭଉଛି, ଆଉ ସେଇଠି ମୁଁ କିଛିଟା ଭୁଲ କଲି।
ଆহ, ଅତି ସୁନ୍ଦର କଥା, ଅତି ସୁନ୍ଦର।
ଭାରି ବଢ଼ିଆ ଲୋକ ତମେ ହଉ ବୁଲୁଆ ବାବୁ।
ହଁ, ମୁଁ କେତେ ଭଲ ଲୋକ ଆପଣ ଜାଣିପାରିଲେ ତ? ଏ ମାଇକିନାଟା ମୋର ଖରାପ।
ତମେ ଅଦାଲତରେ ରହିକି ମାଇକିନା ବିଷୟରେ କହିପାରିବନି ସେମିତି କିଛି।
ଦେଖନ୍ତୁ ଓକିଲ ବାବୁ, ୟାଙ୍କୁ ବୁଝାନ୍ତୁ, ମୋତେ ଗୋଟେ ଏମିତି ସେମିତି ସବୁବେଳେ ରାସ୍ତାଘାଟ ଚାରିଆଡ଼େ ମାଇକିନା, ବଜାତି ମାଇକିନା କହୁଛି।
ଆକ୍ଚୁଆଲି ଘଟଣାଟା କ'ଣ ହେଇଥିଲା ସେଇଟା କହିଲେ ସିନା ଆମେ ବିଚାର କରିବା କିଛି।
ଘଟଣାଟା ହେଉଛି।
ତୁ ଚୁପ୍ କର ଶଳା ବରଜାତି ମାଇକିନା। ତୋତେ ସେତେବେଳେ ପଚାରିଥିଲେ ଘଟଣାଟା କ'ଣ, ବାଳଟା କହିଲୁ, ମୋ ଆଡ଼େ ତ ଦୋଷଟା ପେଲିଦେଲୁ। ଆଉ ଏନା ପୁଣି ଆଉଥରେ କହିବୁ? ଏଥର ମୁଁ କହିବି ଘଟଣାଟା କ'ଣ। ଜଜ୍ ସାହାବ ହୁଜୁର, ମୋତେ କହିବାକୁ ସୁଯୋଗ ଦିଅନ୍ତୁ। ମୁଁ କେସ୍ଟା କରିଛି ମାନେ ମୁଁ କହିବି ଘଟଣାଟା କ'ଣ, ମୁଁ କ'ଣ ପାଇଁ ମୋ ସ୍ତ୍ରୀ ଉପରେ କେସ୍ କରିଛି। ସରି ସରି, ମୋ ସ୍ତ୍ରୀ ନୁହଁ, ଉଲାଖାଣ୍ଡି ସ୍ତ୍ରୀ।
ହଉ ହଉ ବୁଲୁଆ ବାବୁ, ତମେ କୁହ।
ଠିକ୍ ଅଛି ବୁଲୁଆ ବାବୁ, ଜଜ୍ ସାହେବଙ୍କ ଆଦେଶ କ୍ରମେ ଏବେ ତମେ କୁହ ଘଟଣାଟା କ'ଣ।
ଆପଣ ତ ନିଜେ ମୋ ଅବସ୍ଥା ଦେଖୁଥିବେ ତ, ଘଟଣାଟା ହେଉଛି ଆକ୍ଚୁଆଲି ଏଇଟା, ମୋ ଅବସ୍ଥା ଯାହା ହେଇଛି ସେଇଟା ହେଉଛି ଆକ୍ଚୁଆଲି ପ୍ରକୃତ ଘଟଣା।
ତମ ଅବସ୍ଥା ଏମିତି କେମିତି ହେଲା?
ଏମିତି କେମିତି ହେଲା କହୁଛି କହୁଛି, ଶୁଣନ୍ତୁ।
ତମ ମୁଣ୍ଡ ବୋଧେ ଫାଟି ଯାଇଛି।
ହଁ ଜଜ୍ ସାହେବ।
ଆରେ, ମୁଁ ଜଜ୍ ସାହେବ ନୁହଁ।
ଆରେ, ଜଜ୍ ସାହେବ ପୁରା ବସିଛନ୍ତି, ମୁଁ ତାଙ୍କୁ ହଁ କହୁଛି, ତମକୁ ହଁ ମୁଁ କହୁନି।
ଆରେ, ପ୍ରଶ୍ନ ତ ମୁଁ ପଚାରୁଛି, ଜଜ୍ ସାହେବ ତ ଧୀରିକି ବସିକି ଶୁଣୁଛନ୍ତି ତମ କଥା। ତ ମୋତେ କହିବ ନା ଉତ୍ତରଟା ଦେବ।
ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଏଠି ଜଜ୍ ବଡ଼ ନା ଆପଣ ଓକିଲ ବଡ଼?
ଏଠି ଓକିଲ ବଡ଼। ଓକିଲ ଆଗେ କଥା ହେବ, ତାପରେ ଜଜ୍ ସାହେବ ବିଚାର କରିବେ। ଫାଇନାଲ ନିଷ୍ପତ୍ତି ଜଜ୍ ସାହେବ ନେବେ।
ହଁ କି ଜଜ୍ ସାହେବ?
ହଁ ହଁ।
ଓ ମାଲୋ, ବହୁତ କଷ୍ଟ ହଉଛି ଲୋ।
ଆରେ, ପୁଣି ଚିଲେଇଲ।
ଆଉ ବାଳ, ମୋର କଷ୍ଟ ହଉଛି ତ ଆସ ନା, ତମ ମୁଣ୍ଡଟା ମୁଁ ଫଟେଇ ଦିଏ, ଦେଖିବା ତମେ ଚିଲଉଛ କି ଧୀରିକି ଠିଆ ହଉଛ। କଷ୍ଟ ଯଦି ହେଇନଥାନ୍ତା ମୁଁ କ'ଣ ଘରେ ରହିନଥାନ୍ତି? ମାଇକିନା ବିରୁଦ୍ଧରେ କେସ୍ଟା କାହିଁକି ଦେଇଥାନ୍ତି?
ହଉ ହଉ, ମୋତେ କୁହ ତମର କ'ଣ ହେଇଛି। ମୋତେ ମାନେ ଅଦାଲତରେ କୁହ ତମର କ'ଣ ହେଇଛି।
ହଁ କହୁଛି ଶୁଣ, ମୋର ମୁଣ୍ଡ ଫାଟି ଯାଇଛି ଆଉ ଆଗ 3ଟା ଦାନ୍ତ ବି ଭାଙ୍ଗି ଯାଇଛି।
ସତ କହୁଛ? ତମ ଦାନ୍ତ ଭାଙ୍ଗି ଯାଇଛି, ସେଥିପାଇଁ ତମ ପାଟି ପାଖରେ ବ୍ୟାଣ୍ଡେଜ୍ ଲାଗିଛି ନା?
ହଁ ଆଜ୍ଞା, ଠିକ୍ କହୁଛି, ମୁଁ ସତ କହୁଛି। ଦେଖୁନାହାନ୍ତି, ଦେଖନ୍ତୁ ମୋ କେମିତି ଓଠ ତଳେ ବ୍ୟାଣ୍ଡେଜ୍ ଗୋଟେ ଲାଗିଛି, ବହୁତ କାଟୁଛି ଲୋ ମା।
ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ତମକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଦେବା ଡାକ୍ତର ବାବୁକୁ ଡାକିକି, ଯଦି ତମେ ଠିକ୍ ବୋଲି ପ୍ରମାଣ ହେବ। ତ ମୋତେ ପ୍ରଥମେ କୁହ, ତୁମର ଆଗ ତିନି ଦାନ୍ତ କେମିତି ଭାଙ୍ଗିଲା?
କି କହିବି ଡାକ୍ତର ବାବୁ, ଏଇ ମୋ ଏଇ ହାରାମଜାଦି ସ୍ତ୍ରୀ ରୁଟି ବନେଇଥିଲା, ଆଉ ସେଗୁଡ଼ା ପୁରା ପଥର ଭଳି ଟାଣ ରୁଟି, ଜାଣିଛ? ମଣିଷ ମଣିଷ ତ ମଣିଷ, କୁକୁର ବି ଖାଇବନି ସେ ରୁଟି।
ଯଦି ରୁଟି ଗୁଡ଼ା ଟାଣ ବନା ହେଇଥିଲା, ତମେ ଖାଇଲ କାହିଁକି? ମନା କଲନି?
ଆରେ ଓକିଲ ବାବୁ, ତମେ ବୋକା ଚୋଦାଟା। ମୁଁ ଖାଇବାକୁ ମନା କରିବାରୁ ତ ମୋର ଏଇ ଅବସ୍ଥା ହେଲା।
ହେ ଭଗବାନ, ତମେ ସତ କହୁଛ?
ଆଉ ମିଛ କହୁଛି କି? ଦେଖୁନାହାନ୍ତି, ମୁଣ୍ଡରେ ପଟି ମରା ହେଇଛି। ଶଳା ନଳିଟା ଫିଙ୍ଗି ମାରିଲା ଯେ ମୁଣ୍ଡରେ ବାଜିଲା, ଏକାଥରେ ରକ୍ତ ଗଦଗଦ ହେଇକି ବୋହିଗଲା।
ଏ ତ ଗଭୀର କ୍ଷତ ଭଳିଆ ଦେଖାଯାଉଛି, ଲାଲିଆ ଲାଲିଆ ହେଇଯାଇଛି ତାର।
ତେଣୁ ମୋତେ ଡିଭୋର୍ସ ଦରକାର। ଏ ଉଲାଖାଣ୍ଡି ମାଇକିନା ସହିତ ମୁଁ ଆଉ ରହିପାରିବିନି। ଏ ପ୍ରାୟ ଦିନ ମୋତେ ମାରୁଛି। ଆଜି ବେଶୀ ମାରିଲା ବୋଲି ମୋତେ ଟେନସନ୍ ଲାଗିଲା, ମୁଁ ପଳେଇ ଆସିଲି, କୋର୍ଟରେ କେସ୍ଟା ଦେଲି। ତେଣୁ ବିଚାରଟା କରନ୍ତୁ, ଉଚିତ ବିଚାର କରନ୍ତୁ ଆଉ ମୋତେ ନ୍ୟାୟ ମିଳୁ। ସବୁବେଳେ ଖାଲି ଝିଅମାନଙ୍କ ନ୍ୟାୟ ମିଳୁଛି, ଆଜି ମୋତେ ନ୍ୟାୟ ମିଳିବା ଦରକାର। ଏଇଟା କ'ଣ ଦେଖନ୍ତୁ, ଏ କେମିତି ହେଲା।
ଠିକ୍ ଅଛି ଠିକ୍ ଅଛି। ମିସେସ୍ ଆସୁ, ଏ କଥା କ'ଣ ସତ?
ହଁ ସତ, କିନ୍ତୁ।
କିନ୍ତୁ କ'ଣ କିନ୍ତୁ?
ଆଉ ମୁଁ ଯାହା ବନେଇବି ଇଏ ଖାଇବାକୁ ମନା କରିବେ, ତାଙ୍କୁ ଭଲ ଲାଗୁନି କୁଆଡ଼େ। ତାଙ୍କ ମାଆ ବି ମୋତେ ମନା କରୁଛନ୍ତି, ଭଲ ଲାଗୁନି ଖାଦ୍ୟ ଗୁଡ଼ା ମୋତେ। ମୁଁ ଯାହା ବନେଇବି ତା ମାଆ ବି, ମାନେ ମୋ ଶାଶୁ ବି କହୁଛନ୍ତି ଭଲ ଲାଗୁନି। ଆଉ ପିଟିବିନି ମୁଁ ଛାଡ଼ିଦେବି? ଆରେ ମୋତେ ବି ଏ ଚିହ୍ନି ନାହାନ୍ତି। ମୁଁ ବି ଡେଞ୍ଜରିୟସ୍ ଲୋକ ବାବୁ, ମୁଁ ପିଟିଦେବି, ମୁଁ କିଛି ବୁଝେନି। ମୁଁ ଯାହା ବନେଇବି ମୋ ତାରିଫ କରିବ ତମେ, ତାରିଫ ନ କରିକି ତମେ ମୋତେ ଏମିତି କହିବ? ମର ଏବେ। ଏ ଶଳା, ଯଦି ଦବ ଦବ, ଛାଡ଼ପତ୍ର ଦେଇଦେବ, ମୋର ଦରକାର ନାହିଁ।
ଠିକ୍ ଅଛି ଜଜ୍ ସାହେବ, ପଚରା ପୁଚୁରି ଏଇଠି ସରିଗଲା। ଏବେ ଆପଣ ବିଚାର କରିକି ଉଚିତ ନ୍ୟାୟ ଉଚିତ ଲୋକକୁ ଦିଅନ୍ତୁ।
ଠିକ୍ ଅଛି ଠିକ୍ ଅଛି, ସମସ୍ତଙ୍କ କଥା ମୁଁ ଶୁଣିକି ଏହା ଆଉ ଟିକେ କ୍ଲିଅର ହେଇଯିବା ଦରକାର ଯେ ମିସେସ୍ ଆସୁ, ତମେ କ'ଣ ଚାହୁଁଛ? ତମ ସ୍ୱାମୀ ତମଠୁ ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି, ତମେ ରାଜି ଅଛ?
ହଁ, ଦେଇଦେବି ଏ ଶଳାକୁ ଡିଭୋର୍ସ। ଯାହା କଲେ ତ ଏ ପସନ୍ଦ ହେଉନି। ମୁଁ ଆଉ ମୋର ଖାଦ୍ୟ ଟିକେ ବି ୟାରକୁ ପସନ୍ଦ ହେଉନି। ଏ ମରୁ ଶଳା, ମୋ ଡିଭୋର୍ସ ଦେଇଦେବି, ଦରକାର ନାହିଁ ମୋ ଡିଭୋର୍ସ। ମୁଁ ରାଜି ଅଛି ଡିଭୋର୍ସ ପାଇଁ ଆଜ୍ଞା।
ମୁଁ ବି ଆଜ୍ଞା ରାଜି ଅଛି ଡିଭୋର୍ସ ଏଠୁ ନେବି, ନହେଲେ ମୁଁ ସୁସାଇଡ଼ କରିଦେବି ଯଦି ଡିଭୋର୍ସ ନ ଦେଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୋ ଅଦାଲତରେ ଚାଲିଥିବା ଆଜି ଏଇ କେସ୍ର ସମସ୍ତ ତଥ୍ୟ ମୁଁ ଶୁଣିଲା ପରେ ମୁଁ ଏଇ ଅର୍ଡ଼ର ଦେଉଛି।
ଜଜ୍ ସାହେବ, ଖାଲି ଟିକେ ରୁହନ୍ତୁ, ମୋ କଥା ଶୁଣନ୍ତୁ। ଯଦି ବି ଏଟା ହେଇଯାଉଛି, ମୁଁ ଚଳିବି କେମିତି? ମୋ ପିଲା ଛୁଆମାନେ ଚଳିବେ କେମିତି?
ଆପଣ ମୋତେ ହେଣ୍ଡା ବୋଲି ମେଣ୍ଢା ବୋଲି ଭାବନ୍ତୁନି, ମୁଁ ଉଚିତ ଅର୍ଡ଼ର ଦେବି, ଟେନସନ୍ ନିଅନ୍ତୁନି।
ଠିକ୍ ଅଛି, ଠିକ୍ ଅଛି ଜଜ୍ ସାହେବ, ଆପଣଙ୍କର ମଙ୍ଗଳ ହଉ, ଉଚିତ ଅର୍ଡ଼ରଟା ଦିଅନ୍ତୁ।
ଦିଅ ଦିଅ, ଗୋଟେ ଆଦେଶ ଦିଅ, ଭଲ ଆଦେଶ ଦିଅ, ଆଉ ଡେରି କରନି। ମା ଲୋ, ମୋର କାଟୁଛି ଲୋ।
ଠିକ୍ ଅଛି, ତ ଆଜିର ଏହି ଅଦାଲତ କାର୍ଯ୍ୟକ୍ରମରେ କୋର୍ଟ ତମକୁ ଏହି ଆଦେଶ ଦେଉଛି। ମିଷ୍ଟର ବୁଲୁଆ, ତମକୁ କୋର୍ଟ ଆଦେଶ ଦେଉଛି, ତୁମକୁ ତୁମର ଅଧା ଦରମା ସ୍ତ୍ରୀକୁ ତମର ଦେବାକୁ ପଡ଼ିବ, ବୁଝିଲ?
ହେଁ, ଅଧା ଦରମା? ୟାହୁ! ହି ହି ହା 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 ହା। ନା कोई मुझे जंगली कहे। ୟା, ମଣିଷ ବଞ୍ଚିଗଲା ଆଜି, ଏ ହୁ, ମଣିଷ ବଞ୍ଚିଗଲା ଆଜି। ହା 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 ହା। ଜଜ୍ ସାହେବ, ଆପଣଙ୍କୁ ଭଗବାନ ମଙ୍ଗଳ କରୁ। ଆପଣ ବହୁତ ବଢ଼ିଆ ମାନେ କ'ଣ ନିଷ୍ପତ୍ତି ଦେଇଛନ୍ତି, ଆଦେଶ ଦେଇଛନ୍ତି। ବଢ଼ିଆ, ମୁଁ ଅଧା ଦରମା ଦେଇଦେବି ଜଜ୍ ସାହେବ, ଦେଇଦେବି।
ଆରେ କି କଥା, କି କଥା! ତମକୁ ତମର ଅଧା ଦରମା ଚାଲିଯିବ, ତମେ ତଥାପି ଏତେ ଖୁସି ଅଛ?
ହଁ ଜଜ୍ ସାହେବ, ମୁଁ ବହୁତ ଖୁସି। I love you ଜଜ୍ ସାହେବ, I love you. ମୁଁ ବହୁତ ଖୁସି, ଆପଣଙ୍କର ଆଦେଶ କ୍ରମେ ମୁଁ ବହୁତ ଖୁସି ଆଜି।
ଟିକେ ଖୁସିର ରହସ୍ୟଟା ବି ଆମେ ଜାଣେ। ତମର ଅଧା ଦରମା ଚାଲିଯିବ, ତମେ ଖୁସି କେମିତି ହେଇପାରୁଛ?
ଜଜ୍ ସାହେବ, ଆଗରୁ ପୁରା ପଳଉଥିଲା ପରା, ଏବେ ଅଧା ଯିବ, ଖୁସି ହେବିନି ତ କି ହେବି?